ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଖଳା ଏବେ ଚଳଚଞ୍ଚଳ ରହିଛି। ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ରଥଯାତ୍ରା, ସେତିକି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ। ଏବଂ ଯଥେଷ୍ଟ ଯେଉଁ ଦିନ ପୂର୍ବରୁ, ଅର୍ଥାତ୍ କହିପାରିବା ଯେଉଁ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରିନାକା ଉଠି ସାରିଛି। ଏବଂ ଯେଭଳି ଭାବରେ କହିବା, ଚଳିତ ବର୍ଷ ରଥ କାମ ବେଶ ଦ୍ରୁତ ଗତିରେ ମଧ୍ୟ ଆଗେଇ ଚାଲିଛି ମହାପ୍ରଭୁଙ୍କର, କାହିଁକିନା ସମସ୍ତେ ସଙ୍ଗରୋଧ ରହିଛନ୍ତି ପ୍ରଶାସନ ପକ୍ଷରୁ ଏବଂ ଠିକ୍ ସମୟରେ ମଧ୍ୟ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି, ଯାହାକି ଅକ୍ଷୟ ତୃତୀୟା ଦିନଠାରୁ। ତାକୁ ଯଦି ଦେଖିବା, ତାହେଲେ ରଥ କାମ ମଧ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହା ଆବଶ୍ୟକ ଅନୁଯାୟୀ କାଠ ମଧ୍ୟ ରହିଛି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ରବି ଭୋଇ ଅଛନ୍ତି। ଏବଂ ଚଳିତ ବର୍ଷ ଗୋଟେ ଆମେ ଦେଖିବାକୁ ମିଳୁଛି, ସମସ୍ତ କାମ ପରମ୍ପରା ଏବଂ ବିଧି ତା ସହିତ ଗୋଟେ ଟାର୍ଗେଟ୍ ଥାଏ, ତାର ମୁତାବକ କାମ ଶୀଘ୍ର ଶୀଘ୍ର ସରିଆସୁଛି, ଯେଭଳି ଆଜି ଚାରି ନାହାକା ଡେରାଯାଇଛି।
ଜୟ ଜଗନ୍ନାଥ। ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ହେଉଛି, କାହିଁକିନା ଦିଅମ୍ବା ଶୀତଳଷଷ୍ଠୀରେ ଆପଣ ଦେଖିଲେ ଚକଥାକ ହେବା, ଦଣ୍ଡା ଉଠିବା ଠାରୁ ଆରମ୍ଭ କରି ଏବେ ଆମର ବଡ଼ ଗହଳ ଯେଉଁଟାକି ପୋଲ ଗହଳ ମୋଡ଼ା ହେଇକିରି ଚାରି ନାକା ଉଠିବା ପାଇଁକା ବନ୍ଦୋବସ୍ତ କରାଯାଉଛି। ତାପରେ ଚାରି ଯେଉଁଟାକି ଆମର 3 ନମ୍ବର ହରିବୋଲ ଥାଏ, ଚାରି ନାକା ଉଠି ସାରିବା ପରେ ଆମେ ଭୋଇମାନଙ୍କ, ଭୋଇ ସେବକମାନଙ୍କର ହରିବୋଲ ଥାଏ ଏବଂ ଚାରି ନାକା ଉଠେଇ ସାରି ଆମେ ହରିବୋଲ ପକେଇବୁ।
କ'ଣ କ'ଣ ଆଉ କାମ ବାକି ରହିଛି?
ୟା ପରେ ଯେଉଁଟାକି ଆମର ଚଉତା କାମ, ଚଉତା ଯେଉଁଟାକି ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, ବଡ଼ ପୋଟଳ ଏବଂ ଖପୁରୀ, କଳସ, ଚାରି ଦୁଆର, ଜଗତପୃଷ୍ଠ ଶ୍ରେଣୀ, ତାଗ, କତରା, ଏଇସବୁ କାର୍ଯ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର କାର୍ଯ୍ୟ ବହୁତ ଶୀଘ୍ର, ମହାପ୍ରଭୁଙ୍କର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ବି ମହାପ୍ରଭୁଙ୍କର କାର୍ଯ୍ୟ ସରିବ।
ବିଶେଷ ଭାବେ ଆମେ ଯାହା ଦେଖୁଛେ, ମହାପ୍ରଭୁଙ୍କ ରଥଯାତ୍ରାର ଯଥେଷ୍ଟ ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ରଥ କାର୍ଯ୍ୟ ସରିଯାଇଥିବ।
ହଁ, ସେ ତ ଆପଣମାନେ ଦେଖୁଛନ୍ତି, ସାନ ପୂର୍ଣ୍ଣିମାକୁ ଚାରି ନାକା ଉଠେ, ସାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ଚାରି ନାକା ଉଠୁଛି। ତେଣୁ ଯଥେଷ୍ଟ ପୂର୍ବରୁ ବି ମହାପ୍ରଭୁଙ୍କର ଏ ଘୋଷ ରଥ କାର୍ଯ୍ୟ ଶେଷ ହେବା ପାଇଁ ଯିବ।
ଆଉ କ'ଣ କ'ଣ ବାକି ରହିଛି?
ବର୍ତ୍ତମାନ ଯେଉଁଟାକି ଆମର ପୋଟଳ 3ଟା ରହୁଛି, ଯେଉଁଟାକି ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଇଏ ହେଲା। ତାପରେ ବଡ଼ ପୋଟଳ, ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, 13 ନଦା ପୋଟଳ, ଖପୁରୀ, କଳସ, ଚାରି ଦୁଆର, ଜଗତପୃଷ୍ଠ ଶ୍ରେଣୀ, ତାଗ, କତରା ଏବଂ ଆମର ଯେଉଁ ହେଉଛି ଜୋଖା, ଏଇସବୁ କାର୍ଯ୍ୟ ବାକି ରହୁଛି। ଯଥା ସମୟରେ ୟା ପରେ ଯେମିତି ଚାରି ନାକା ଉଠି ସାରିବା ପରେ ଆମର ସବୁ ପୋଲ ଗହଳ ୟାପରେ ବସିବ, ତାପରେ ଛନ୍ଦା ଗହଳ, ତାପରେ ଜୋଖା ବାଡ଼ିଆ ସାରିବା ପରେ ଛକାଟା ଉଠିବ।
ନିହାତି ପକ୍ଷେ ଚାରିନାକା ଉଠିବା ପରେ ପୋଲ ଗହଳ, ଛନ୍ଦା ଗହଳ ଯାହା ରହିଛି, କାର୍ଯ୍ୟ ରହିଛି ରଥର, ସେ କାର୍ଯ୍ୟକୁ ଦ୍ରୁତ ବେଗରେ କରାଯାଉଛି। ତାରି ଭିତରେ ଆମେ ଦେଖିବା, ରଥଖଳା ଏବେ ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ସେପଟେ ଭୋଇ ସେବାୟତ ଠାରୁ ଆରମ୍ଭ କରି କମାର ସେବାୟତ, ରୂପକାର ସେବାୟତ ଏବଂ ଯେଉଁ କରତି ସେବାୟତ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣ କାର୍ଯ୍ୟରେ ଏବଂ ସମର୍ପି ଦେଇଛନ୍ତି ନିଜକୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ କରାଯିବ ଏବଂ ସେ ନେଇକି ସମସ୍ତେ ନିଜକୁ ସାମିଲ କରିଛନ୍ତି ରଥଖଳାରେ। ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ଠାରୁ ଆରମ୍ଭ କରି କମାର ସେବାୟତ, ସମସ୍ତେ ଲାଗିଛନ୍ତି। କେତେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ରଥଯାତ୍ରା ଚଳିତ ବର୍ଷ ହେବ ଏବଂ କୋଭିଡ଼ କଟକଣାରେ କରାଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର।